ଦଶମ ଅଧ୍ୟାୟ ଆରମ୍ଭ। ମାଲ୍ୟବନ୍ତଗିରିରେ ଶ୍ରୀରାମ। ବାଳିବଧ ଓ ସୁଗ୍ରୀବଙ୍କ ଅଭିଷେକ ପରେ ରାମ ଲକ୍ଷ୍ମଣ ମାଲ୍ୟବନ୍ତ ପର୍ବତକୁ ଗଲେ। ଏହି ପର୍ବତରେ ଅପୂର୍ବ ଶୋଭା ଦେଖି ସେଠାରେ ବର୍ଷାଋତୁ କଟାଇବା ପାଇଁ ସ୍ଥିର କଲେ। ଗୋଟିଏ ନିର୍ଜନ ଗୁହା ସେମାନଙ୍କ ଆଶ୍ରୟସ୍ଥଳ ଥିଲା। କିପରି ସୀତାଙ୍କର ସନ୍ଧାନ କରିବେ ଓ ତାଙ୍କୁ ଉଦ୍ଧାର କରିବେ, ଶ୍ରୀରାମ ସବୁବେଳେ ଚିନ୍ତା କରୁଥିଲେ। ଲକ୍ଷ୍ମଣ ତାଙ୍କୁ ବୁଝାଇ କହୁଥିଲେ, ସୀତାଙ୍କୁ ଉଦ୍ଧାର କରିବାରେ ଆମର ମିତ୍ର ସୁଗ୍ରୀବ ଆମକୁ ସାହାଯ୍ୟ କରିବେ। ଏଣେ ସୁଗ୍ରୀବ ରାଜସିଂହାସନରେ ବସି ଆନନ୍ଦରେ ଦିନ କାଟୁଥାନ୍ତି। ଦିନେ ହନୁମାନ ତାଙ୍କୁ କହିଲେ, ମହାରାଜ, ବର୍ତ୍ତମାନ ବର୍ଷାକାଳ ଶେଷ ହୋଇ ଆସିଲାଣି। ଆପଣ ଶ୍ରୀରାମଙ୍କୁ କହିଥିଲେ ଯେ ବର୍ଷା ଋତୁ ପରେ ସୀତାଙ୍କର ସନ୍ଧାନ ନେବା କାମ ଆରମ୍ଭ କରିବେ। ରାମ ବାଳିକୁ ମାରି ଆପଣଙ୍କ ମହାନ ଉପକାର କରିଛନ୍ତି। ଏବେ ଆପଣ ତାଙ୍କ କାର୍ଯ୍ୟରେ ଲାଗିପଡ଼ିବା ଉଚିତ। ସୁଗ୍ରୀବ ନିଜର ଅବହେଳା ପାଇଁ ମନେ ମନେ ଲଜ୍ଜିତ ହେଲେ। ସେ ତାଙ୍କର କପିସେନାପତିମାନଙ୍କୁ ଡକାଇ ସୀତା କେଉଁଠାରେ ଅଛନ୍ତି ସନ୍ଧାନ ନେବା ପାଇଁ ଠିକ୍ କଲେ। ଦିନେ ମାଲ୍ୟବନ୍ତର ଗୁହାରେ ବସି ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ କହିଲେ, ତୁମେ କହୁଥିଲ ଯେ ସୁଗ୍ରୀବ ସୀତାଙ୍କର ସମ୍ବାଦ ଆଣିଦେବେ। କିନ୍ତୁ ମୋର ମନେହୁଏ ସେ ଏବେ ରାଜସୁଖ ଭୋଗ କରି ନିଜର ପ୍ରତିଜ୍ଞା ଭୁଲି ଯାଇଛନ୍ତି। ବର୍ଷା ଋତୁ ଯାଇ ଶରତ ଋତୁ ପ୍ରବେଶ ହେଲା। ତଥାପି ସୀତାଙ୍କର ସନ୍ଧାନ ନେବାକୁ ସେ କିଛି ହେଲେ ଚେଷ୍ଟା କରିବାର ଦେଖାଗଲା ନାହିଁ। ତେଣୁ ତୁମେ ଯାଇ ତାଙ୍କୁ କହିଦେବ ଯେ ସେ ନିଜର ପ୍ରତିଶ୍ରୁତି ରକ୍ଷା ନ କଲେ ତାଙ୍କର ଘୋର ଅନିଷ୍ଟ ପଡ଼ିବ। ଲକ୍ଷ୍ମଣ କ୍ରୋଧ ହୋଇ କିଷ୍କିନ୍ଧ୍ୟାକୁ ଗଲେ। ନଗର ଦ୍ୱାରରେ ରକ୍ଷକ କପିମାନେ ଲକ୍ଷ୍ମଣଙ୍କ କ୍ରୋଧ ଦେଖି ଭୟ କରିଗଲେ। ସେମାନେ ଅନ୍ତଃପୁରକୁ ଯାଇ ସୁଗ୍ରୀବଙ୍କୁ ଏହି ସମ୍ବାଦ ଜଣାଇଲେ। ଲକ୍ଷ୍ମଣଙ୍କୁ ସସମ୍ମାନେ ଭିତରକୁ ଆଣିବା ପାଇଁ ସୁଗ୍ରୀବ ଅଙ୍ଗଦକୁ ପଠାଇଲେ। ଅଙ୍ଗଦ ଆସି ବିନତି ଭାବରେ ଲକ୍ଷ୍ମଣଙ୍କୁ ପ୍ରଣାମ କରି ରାଜପୁରକୁ ନେଇଗଲେ। ସେତେବେଳକୁ ଲକ୍ଷ୍ମଣଙ୍କର କୋପ ଶାନ୍ତ ହୋଇ ନଥାଏ। ତାଙ୍କର ମୁହଁ କ୍ରୋଧରେ ନାଲି ଦିଶୁଥାଏ ଓ ସେ ବାରମ୍ବାର ଧନୁର ଗୁଣ ଟଙ୍କାରୁଥାନ୍ତି। ତାଙ୍କର ଏହି ମୂର୍ତ୍ତି ଦେଖି ସୁଗ୍ରୀବ ମନରେ ଭୟ କଲେ। ସେ ତାରାଙ୍କୁ କହିଲେ, ତୁମେ ଯାଇ ଲକ୍ଷ୍ମଣଙ୍କ କୋପ ଶାନ୍ତ କର। ତାରା ଯାଇ ଲକ୍ଷ୍ମଣଙ୍କୁ ପ୍ରଣାମ କରି ଛିଡ଼ା ହେଲେ। ଲକ୍ଷ୍ମଣ ତାଙ୍କ ମୁହଁକୁ ନ ଚାହିଁ କ୍ରୋଧରେ କହିଲେ, ସୁଗ୍ରୀବ ରାଜା ହେବାରୁ ତାଙ୍କ ମନରେ ଗର୍ବ ଜାତ ହୋଇଯାଇଛି। ସେ ଏବେ ନିଜର କର୍ତ୍ତବ୍ୟ ଭୁଲିଯାଇ ଭୋଗବିଳାସରେ ମାତିଛନ୍ତି। ଯେଉଁ ରାମ ଯୋଗୁଁ ଏ ସ୍ୱର୍ଗ ସମ୍ପତ୍ତି ମିଳିଛି, ତାଙ୍କର ଉପକାର କରିବା ସେ ଏକାକାରରେ ଭୁଲି ଯାଇଛନ୍ତି। ଆଜିଯାଏଁ ସୀତାଙ୍କର ସନ୍ଧାନ ନେବାରେ ସେ ଟିକିଏ ହେଲେ ଯତ୍ନ କଲେ ନାହିଁ। ମୁଁ ଏଥର ତାଙ୍କର ଗର୍ବ ଖର୍ବ କରିବି। ତାରା ଅତି ବିନୟରେ କହିଲେ, ପ୍ରଭୁ, ଆପଣ କ୍ରୋଧ ଶାନ୍ତ କରନ୍ତୁ। ସୁଗ୍ରୀବ ରାମଚନ୍ଦ୍ରଙ୍କ ନିକଟରେ ଆଜୀବନ ଋଣୀ। ଏକଥା ସେ ଭୁଲିଯାଇ ନାହାନ୍ତି। ସୀତାଙ୍କର ସନ୍ଧାନ ନେବା ନିମନ୍ତେ ସେ ସବୁ ଦିଗକୁ କପି ସୈନ୍ୟମାନଙ୍କୁ ପଠାଇବାକୁ ସ୍ଥିର କରିଛନ୍ତି। ଅଳ୍ପ ଦିନରେ କପି ସୈନ୍ୟମାନେ ଏଠାକୁ ଆସିବେ। ଏହା ଶୁଣି ଲକ୍ଷ୍ମଣଙ୍କ କ୍ରୋଧ ଶାନ୍ତ ହେଲା। ତାରା ସୁଗ୍ରୀବଙ୍କୁ ଡାକି ଆଣି ଲକ୍ଷ୍ମଣଙ୍କ ସଙ୍ଗେ ଭେଟ କରାଇଲେ। ସୁଗ୍ରୀବ ଲକ୍ଷ୍ମଣଙ୍କୁ ଆସନରେ ବସାଇ ତାଙ୍କର ସମ୍ବର୍ଦ୍ଧନା କଲେ। ଲକ୍ଷ୍ମଣ ରାମଙ୍କ ସନ୍ଦେଶ ଜଣାଇବାରୁ ସୁଗ୍ରୀବ ହାତଯୋଡ଼ି କହିଲେ, ମୁଁ ଯେ ମିତ୍ରଙ୍କ କାର୍ଯ୍ୟରେ ହେଳା କରିବି ତାହା କଦାପି ନୁହେଁ। ମୁଁ ମୋର ଦୂତମାନଙ୍କୁ ସବୁଆଡ଼େ ପଠାଇବା ସ୍ଥିର କରିଛି। ମୋର ସୈନ୍ୟମାନେ ଆଜି କିମ୍ବା କାଲି ଆସିବେ। ଲକ୍ଷ୍ମଣ ସୁଗ୍ରୀବଙ୍କୁ ସଙ୍ଗରେ ନେଇ ରାମଙ୍କୁ ଭେଟାଇବା ପାଇଁ ମାଲ୍ୟବନ୍ତ ଗିରିକୁ ଗଲେ। ସେଠାରେ ତିନିହେଁ କଥାବାର୍ତ୍ତା ହେଉଥିବା ସମୟରେ ଦେଖିଲେ, ହଠାତ୍ ସୂର୍ଯ୍ୟମଣ୍ଡଳ ଧୂଳିପଟଳରେ ଆଚ୍ଛାଦିତ ହୋଇଛି। ଘୋର ଶବ୍ଦରେ ପୃଥିବୀ କମ୍ପିଲା ପରି ବୋଧ ହେଲା। ଲକ୍ଷ୍ମଣ ଏଥିରେ ବିସ୍ମୟ ପ୍ରକାଶ କରିବାକୁ ସୁଗ୍ରୀବକୁ କହିଲେ, ମୋର ସେନାପତି ଓ ସୈନ୍ୟମାନେ ଆସୁଛନ୍ତି, ଏଥିରେ ଭୟର କାରଣ ନାହିଁ। ଏହି ସମୟରେ ସୁଷେଣ, ନୀଳ, ଗବୟ, ଦ୍ୱିବିନ୍ଦ, ଜାମ୍ବଦ ପ୍ରଭୃତି ବାନର ଦଳପତିମାନେ ନିଜ ନିଜ ଅନୁଚରମାନଙ୍କ ସହିତ ଆସି ସୁଗ୍ରୀବ ଓ ରାମ ଲକ୍ଷ୍ମଣଙ୍କୁ ପ୍ରଣାମ ଜଣାଇଲେ। ଏହା ଲକ୍ଷ ଲକ୍ଷ ସୈନ୍ୟ ଦେଖି ରାମଙ୍କର ସକଳ ସନ୍ଦେହ ଦୂର ହୋଇଗଲା ଓ ସେ ସୁଗ୍ରୀବଙ୍କୁ ଆନନ୍ଦରେ ଆଲିଙ୍ଗନ କଲେ। ସୁଗ୍ରୀବ ଦଳପତିମାନଙ୍କୁ ଜଣ ଜଣ କରି ରାମଙ୍କୁ ଚିହ୍ନାଇଲେ ଓ କିଏ କେଉଁ ଦିଗକୁ ଯିବ ଆଦେଶ ଦେଲେ। କପି ଓ ଭଲ୍ଲୁକ ସୈନ୍ୟମାନଙ୍କୁ ଦେଖି ରାମ ସନ୍ତୁଷ୍ଟ ହେଲେ। ସୁଗ୍ରୀବ ସେମାନଙ୍କୁ କହିଲେ ଯେ ସେମାନେ ଗ୍ରାମ, ସହର, ବନ, ଗିରି ସବୁଠାରେ ଖୋଜି ସୀତାଙ୍କର ସମ୍ବାଦ ନେଇ ଆସିବେ। ରାବଣର ଦେଶ କେଉଁଠାରେ ଓ ସୀତାଙ୍କୁ କେଉଁଠାରେ ରଖିଛି, ଏହା ବୁଝି ଶୀଘ୍ର ଫେରି ଆସିବାକୁ ସେମାନଙ୍କୁ ଆଦେଶ ଦିଆଗଲା। ହନୁମାନ, ଜାମ୍ବବ, ସୁଷେଣ, ଅଙ୍ଗଦ, ନଳ, ନୀଳ ପ୍ରଭୃତି କେତେକ ବୀର ଦକ୍ଷିଣ ଦିଗକୁ ଯିବାକୁ ସ୍ଥିର କଲେ। ସେହି ଦିଗରେ ରାବଣର ଦେଶ ବୋଲି ସୁଗ୍ରୀବ ଜାଣିଲେ। ଯିଏ ସୀତାଙ୍କୁ ଠାବ କରିବ, ସେ ବହୁତ ପୁରସ୍କାର ପାଇବ। ମାସକ ମଧ୍ୟରେ ସମସ୍ତଙ୍କୁ ଫେରି ଆସିବାକୁ ହେବ, ସୁଗ୍ରୀବ କହିଲେ। ଶ୍ରୀରାମ ହନୁମାନଙ୍କୁ ଡାକି କହିଲେ, ତୁମ ପରି ବଳବାନ ଅନ୍ୟ କେହି ନାହାନ୍ତି। ସମୁଦ୍ର ଡେଇଁ ଯିବାକୁ ତୁମର ହିଁ ସାମର୍ଥ୍ୟ। ମୋର ନାମାଙ୍କିତ ମୁଦ୍ରିକାଟିକୁ ସଙ୍ଗରେ ନିଅ।
ଏହା ଦେଖିଲେ ସୀତା ତୁମକୁ ବିଶ୍ୱାସ କରିବେ। ଏହା କହି ଶ୍ରୀରାମ ତାଙ୍କୁ ନିଜ ଅଙ୍ଗୁଠିକୁ ବାହାର କରି ମୁଦ୍ରିକାଟିକୁ ଦେଲେ। ବାନର ସୈନ୍ୟମାନେ ସୁଗ୍ରୀବଙ୍କ ଆଦେଶ ଅନୁସାରେ ଭିନ୍ନ ଭିନ୍ନ ଦିଗକୁ ଯାତ୍ରା କଲେ। ମାସକ ମଧ୍ୟରେ ପୂର୍ବ, ପଶ୍ଚିମ, ଉତ୍ତର ଦିଗକୁ ଯାଇଥିବା ସୈନ୍ୟମାନେ ନିରାଶ ହୋଇ ଫେରିଆସିଲେ। ସବୁଆଡ଼େ ଖୋଜି ମଧ୍ୟ ସେମାନେ କେଉଁଠାରେ ହେଲେ ସୀତାଙ୍କ ସନ୍ଧାନ ପାଇଲେ ନାହିଁ। ସୀତାଙ୍କୁ ଠାବ କରିବାକୁ ହନୁମାନ ବାହାରିଲେ। ଅଙ୍ଗଦ, ହନୁମାନ ପ୍ରଭୃତି କବିବୀରମାନେ ଦକ୍ଷିଣ ଦିଗକୁ ଯାଇଥିଲେ। ସେମାନଙ୍କ ଯିବା ବାଟରେ ଯେତେ ଗ୍ରାମ ନଗର ପଡ଼ିଲା, ସେସବୁ ସ୍ଥାନରେ ଖୋଜି ସେମାନେ ସୀତାଙ୍କୁ ପାଇଲେ ନାହିଁ। ହନୁମାନ କହିଲେ, ସୀତାଙ୍କର ସନ୍ଧାନ ନ ହୋଇ ଫେରିଯିବା ଅପେକ୍ଷା ମରଣ ବରଂ ଭଲ। ଏହା ବିଚାରି ସେମାନେ କିଷ୍କିନ୍ଧ୍ୟାକୁ ଫେରି ନ ଯାଇ ଆହୁରି ଖୋଜି ଲାଗିଲେ। ଅନେକ ଆଡ଼ ଖୋଜି ଖୋଜି ସେମାନେ ହାଲିଆ ହୋଇ ବିନ୍ଧ୍ୟଗିରିରେ ବିଶ୍ରାମ ନେଲେ। ଏହି ବିନ୍ଧ୍ୟଗିରିରେ ଏକ ଗୁହାରେ ଜଟାୟୁର ବଡ଼ ଭାଇ ସମ୍ପାତି ବାସ କରୁଥିଲା। ସେ ବାନରମାନଙ୍କୁ ଦେଖି ସେମାନଙ୍କ ପରିଚୟ ପଚାରିଲା। ହନୁମାନ ତାକୁ ଶ୍ରୀରାମଙ୍କ ବନବାସ, ସୀତାହରଣ, ରାବଣ ସହିତ ଜଟାୟୁର ଯୁଦ୍ଧ ଓ ଜଟାୟୁର ମରଣ ଆଦି ସମ୍ବାଦ ଜଣାଇଦେଲେ। ଏହା ଶୁଣି ସମ୍ପାତି ବାନରମାନଙ୍କୁ ସାହାଯ୍ୟ କରିବାକୁ କହିଲା। ସମ୍ପାତି ରାବଣର ଲଙ୍କାପୁରରେ ସନ୍ଧାନ ହେଲା। ସେ କହିଲା, ମୁଁ ଦିବ୍ୟଚକ୍ଷୁ ପାଇଛି। ଏହିଠାରେ ରହି ମୁଁ ସାରା ପୃଥିବୀକୁ ଦେଖିପାରୁଛି। ମୁଁ ଦେଖିପାରୁଛି ଯେ ରାବଣ ଲଙ୍କାପୁରୀରେ ସୀତାଙ୍କୁ ବନ୍ଦିନୀ କରି ରଖିଛି। ବହୁ ରାକ୍ଷସୀ ତାଙ୍କୁ ଜଗି ରହିଛନ୍ତି। ଏହି ଲଙ୍କାକୁ ଯିବା ସହଜ ନୁହେଁ। ଯିଏ 400 କୋଶର ସମୁଦ୍ରକୁ ଡେଇଁପାରିବ, ସେ କେବଳ ଏ ଲଙ୍କାକୁ ଯାଇପାରିବ। ମୁଁ ଏବେ ପକ୍ଷହୀନ, ତେଣୁ ଲଙ୍କାକୁ ଯିବା ପାଇଁ ଅକ୍ଷମ। ଦଶମ ଅଧ୍ୟାୟ ସମାପ୍ତ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।